ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଭାଇ, ବୟସ ହେଲା ପରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ନା ଭାରି କଷ୍ଟ ଦଉଛି ଆଜ୍ଞା।
ନାଇଁ, ଆଜିକାଲି ଆଉ ସେଇଟା ନାହିଁ।
ଆଉ?
ବୟସ ହବା ପୂର୍ବରୁ ବି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବହୁତ କଷ୍ଟ ଦଉଛି ଆଜ୍ଞା। ତ ଆଜିକାଲି ଯୋଉ ଗୋଟେ ଆଣ୍ଠୁ ଗଣ୍ଠି ବ୍ୟଥା ହବା 30sରୁ ବି ହେଉଛି, 40sରୁ ହେଉଛି ଆଉ 60s ପରେ ତ ହେଉଛି ହିଁ ହେଉଛି।
ଏକ୍ଜାକ୍ଟଲି, 30-40 ବେଳେ ଯେତେବେଳେ ହେଉଛି, ସେତେବେଳେ କ'ଣ କରୁଛନ୍ତି? ଆମେ ପଳେଇ ଯାଉଛନ୍ତି ବାସ୍ ଡାକ୍ତରଖାନାକୁ ନ ଯାଇ ପାଖ ମେଡ଼ିସିନ ଷ୍ଟୋରକୁ ପଳାଉଛନ୍ତି। ବଢ଼ିଆ ତେଲ ମିଳୁଛି ଆଜ୍ଞା, ନେଇ ଆସୁଛନ୍ତି, ତାକୁ ଜଡ଼ିବୁଟି ତେଲ ଭାବି ଇଏ ଭାବି ଲଗାଉଛନ୍ତି। ତାପରେ ଯେତେବେଳେ ସେଥିରୁ ପେନ୍ରୁ ରିଲିଫ୍ ହେଉନାହାନ୍ତି, ତାପରେ ଯାଉଛନ୍ତି ଡାକ୍ତରଖାନା। ଭାଇ, ନେଳି ଗୁଡ଼ କହୁଣୀକୁ ବୋହିଗଲା ବେଳକୁ ଡାକ୍ତରଙ୍କୁ ଦୋଷ ଦେଉଛନ୍ତି, ଆଜ୍ଞା କ'ଣ ହେଇଗଲା ମୋର, ଏମିତି କ'ଣ ହେବ? ଯେତେବେଳେ ନି ରିପ୍ଲେସମେଣ୍ଟ କଥା ଆସିଯାଉଛି, ସେତେବେଳେ ଆହୁରି ବହୁତ ଡର ମାଡ଼ୁଛି। ଇଏ ସବୁ କଥା ରହୁଛି। ତେଣୁ ଏଇଥିର ଆୱାରନେସ୍ ଆମ ସମସ୍ତଙ୍କୁ ଦରକାର। ଆକ୍ଚୁଆଲି କେଉଁ ବୟସରେ କେମିତି ଟ୍ରିଟମେଣ୍ଟ କରିବା ଦରକାର, କେଉଁଠି ଟ୍ରିଟମେଣ୍ଟ କରିବା ଦରକାର, ଆଉ ପ୍ରତ୍ୟେକ ପ୍ରକାରର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି IMS ସମ୍ ହସ୍ପିଟାଲରେ ଆପଣମାନଙ୍କ ପାଇଁ। ଯେକୌଣସି ରୋଗ ପାଇଁ IMS ସମ୍ ହସ୍ପିଟାଲ ହେଉଛି ବେଟର ସଲ୍ୟୁସନ୍ ଆପଣମାନଙ୍କ ପାଇଁ, because ଏଠି ଯେଉଁ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ସମସ୍ତେ ଆପଣମାନଙ୍କୁ ଚିକିତ୍ସା କରିବା ପାଇଁ ଅଛନ୍ତି।
ଏକ୍ଜାକ୍ଟଲି, ରୁମାଟୋଲୋଜି ସଚେତନତା ମାସ ଚାଲିଛି, ତ ଆମେ ଚାହିଁବୁ କି କିଛି କିଛି ହ୍ୟାବିଟ୍ସ ବି ମେ ବି ଆପଣଙ୍କ ଆଣ୍ଠୁ ଗଣ୍ଠି ପାଇଁ ଖରାପ ହେଉଥିବ। ଯେମିତି ଆମେ ବହୁତ ଶୁଣିଛେ କି ଗ୍ୟାସ୍ ହେଲେ ଆପଣ ଏଇଟା ଖାଇଲେ, ସେଇଟା ଖାଇଲେ ଆଣ୍ଠୁ ଗଣ୍ଠି ସମସ୍ୟା ହୁଏ, ଠିଆ ହେଇକି ପାଣି ପିଇବେନି, ଠିଆ ହେଇକି ଖାଇବେନି, ଏଇଟା ବି ଫ୍ୟୁଚରରେ ହେଇପାରେ। ତ ଏଗୁଡ଼ାକ ସବୁ ମିଥ୍ ନାଇଁ, ୟାର କିଛି ଲଜିକ୍ ଆଉ ଅଛି କିଛି ସାଇଣ୍ଟିଫିକ୍ ରିଜନ୍, ସବୁ କିଛି ଆମେ ଜାଣିବା।
ବିଲକୁଲ, ରିମାଟୋଲୋଜି ଆୱାରନେସ୍ ମନ୍ଥ ଏବେ ଚାଲିଛି। ସେଇ କ୍ରମରେ ଆଜି ଆମେ ଏମିତି ଜଣେ ଅଭିଜ୍ଞ ଡାକ୍ତରଙ୍କୁ ଡାକିଛୁ ଯିଏ ଆପଣମାନଙ୍କର ସବୁବେଳେ ସୁରକ୍ଷା କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। IMS ସମ୍ ହସ୍ପିଟାଲର ଡିପାର୍ଟମେଣ୍ଟ ଅଫ୍ ଇମ୍ୟୁନୋଲୋଜି ଆଣ୍ଡ ରିମାଟୋଲୋଜିର ପ୍ରଫେସର ତଥା HOD ଅଛନ୍ତି। ତେଣୁ ଆଜି ତାଙ୍କଠାରୁ ଆପଣମାନେ ବହୁତ କଥା ଜାଣିବାକୁ ପାଇବେ ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ, ପ୍ରଶ୍ନ କରିପାରିବେ ଏବଂ କଥା ମଧ୍ୟ ହୋଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଆଣ୍ଠୁ ଗଣ୍ଠି ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି। ସୁପ୍ରଭାତ ସମସ୍ତଙ୍କୁ।
Thank you sir.
ତ ଏଇଟା ଯୋଉଟା ଆପଣ ଯେମିତି ଆରମ୍ଭ କଲେ ଇଣ୍ଟ୍ରୋଡକ୍ସନ୍, ଯେମିତି 30, 40, 50, 60, ସେମିତି ନୁହଁ, ଇଭେନ୍ 5 ବର୍ଷ ଛୁଆକୁ ବି ହେଇପାରେ।
5 ବର୍ଷର ଛୁଆ?
5 ବର୍ଷ ଛୁଆକୁ ବି ହେଇପାରେ ଗଣ୍ଠିବାତ ରୋଗ। ସେଇଟା ହେଉଛି ରିମାଟୋଲୋଜି ଆୱାରନେସ୍। ସେଇଥିପାଇଁ ଆମେ ଆରମ୍ଭ କରୁଛେ କି ଏଇଟା ଲୋକମାନେ, ବାପା ମା ମାନେ ଜାଣିପାରନ୍ତିନି, ଭାବନ୍ତି କି ପିଲାଟି ଝୁଣ୍ଟି ପଡ଼ିଥିବ କି ସ୍କୁଲରେ ପଡ଼ିଯାଇଥିବ, ସେଥିପାଇଁ ତାର ପାଦଟା ଫୁଲି ଯାଇଛି, ସେଥିପାଇଁ ତାର ଗଣ୍ଠିଟି ଫୁଲି ଯାଇଛି, ସେଥିପାଇଁ ତାକୁ ମାଡ଼ ହେଇଥିବ। ନା, ଯଦି ଏଇ ଗଣ୍ଠିବାତ ରୋଗ ଗୋଟେ ଆପଣଙ୍କର ଏଇଟା ବୟସଜନିତ ରୋଗ ନୁହଁ। ପ୍ରଥମ ମିଥ୍ ହେଲା।
ଥିଲା।
ଆଗରୁ ଲୋକମାନେ ଭାବୁଥିଲେ କି ଏଇଟା ଖାଲି ବୟସ ବଢ଼ିଲେ ହିଁ ଆଣ୍ଠୁ ବଥା ହୁଏ କିମ୍ବା ହିପ୍ ଜଏଣ୍ଟ ପେନ୍ ହୁଏ। ସେଇଟା ନୁହଁ। ଏଇଟା ଯେକୌଣସି ବୟସରେ ହେଇପାରେ, ଇଭେନ୍ ପିଲାମାନଙ୍କୁ ହେଇପାରେ। ଯେପରିକି ମୁଁ ଆପଣଙ୍କୁ କହିଲି, ଯଦି ଏଇଟା କାହିଁକି ହୁଏ, ଯେତେବେଳେ ଆପଣ ରୋଗ ପ୍ରତିରୋଧକ ଶକ୍ତି, ନିଜର ଇମ୍ୟୁନ୍ ସିଷ୍ଟମଟା ଯେତେବେଳେ ଠିକ୍ ଭାବରେ କାମ କରେନି, ଯେତେବେଳେ ଇରେଗୁଲେଟ, ଡିସରେଗୁଲେଟେଡ୍ ହେଇଯାଏ, ଅନିୟନ୍ତ୍ରିତ ହେଇଯାଏ, ସେତେବେଳେ ଆପଣ ଶରୀରର ଯେକୌଣସି ଅଙ୍ଗକୁ ସେଇଟା ଆଟାକ୍ କରେ।
କରିପାରେ।
ସେଇଟା ଯେକୌଣସି ବୟସରେ ହେଇପାରେ। ପିଲାମାନଙ୍କୁ ହେଇପାରେ, ମଧ୍ୟମ ବୟସ୍କରେ ହେଇପାରେ, ବୟସ ହେଲେ ବି ହେଇପାରେ। ଯେହେତୁ ଆମ ମାନେ ଜାଣିପାରୁନେ, ସେଇଟା ଆମର ଗୋଟେ ବହୁତ ଡେରି ହେଇଯାଏ। ଯେମିତି ଆପଣ କହିଲେ ନେଡ଼ି ଗୋଟେ କଉଣିକି ପଳେଇଲେ ଆମର ଡେରି ହେଇଯାଏ, ସେମିତି ବହୁତ ଲୋକ ପ୍ୟାରେଣ୍ଟସ୍ ମାନେ ଜାଣିପାରନ୍ତିନି।
ସେ ତାହେଲେ ଆମେ ଯଦି ନର୍ମାଲ କରିବା, ମାନେ ଆଣ୍ଠୁ ଗଣ୍ଠି ପେନ୍ ହବା କ'ଣ ରିମାଟୋଲୋଜି ବୋଲି ଆମେ ଭାବିଦେବା?
ଦେଖନ୍ତୁ, ଗୋଟେ ହେଉଛି ଇନଫ୍ଲାମେଟରୀ ରୋଗ, ଇନଫ୍ଲାମେସନ୍। ଶରୀରରେ ଯେତେବେଳେ ଇନଫ୍ଲାମେସନ୍ ହୁଏ, ଗୋଟେ ESR CRP ଆପଣ ଜାଣିଥିବେ, ଯେତେବେଳେ ଗୋଟେ ବ୍ଲଡ୍ ଟେଷ୍ଟ କରନ୍ତି, ESR CRP ବଢ଼ିଯାଏ, ଗଣ୍ଠିଟି ଫୁଲିଯାଏ, ସେଇଟା ହେଉଛି ଇନଫ୍ଲାମେସନ୍। ଶରୀର ଭିତରେ ଯେତେବେଳେ ଇନଫ୍ଲାମେସନ୍ ହୁଏ, ଗୋଟେ ଫାଇଟ୍ ହୁଏ ରୋଗ ପ୍ରତିରୋଧକ ଶକ୍ତି ଆଉ ଗୋଟେ ଆପଣଙ୍କର ଦେହ
ଗୁଡ୍ ବ୍ୟାକ୍ଟେରିଆ, ବ୍ୟାଡ୍ ବ୍ୟାକ୍ଟେରିଆ ଭିତରେ ଗୋଟେ
ଫାଇଟ୍ ହୁଏ ଯେତେବେଳେ, ସେଥିରେ ଗୋଟେ ଇନଫ୍ଲାମେସନ୍ ତିଆରି ହୁଏ। ଯେତେବେଳେ ସେଇଟା ଗଣ୍ଠି ଭିତରେ ହୁଏ, ସେଇଟା ଗଣ୍ଠିଟି ଫୁଲିଯାଏ, ସେଇଟାକୁ ଆମେ ରିମାଟିଜିମ୍ କହୁ। ହେଲେ ଯେକୌଣସି ଯଦି ଗଣ୍ଠିଟେ ଗୋଟେ ଦୀର୍ଘ ସମୟ ଧରିକି ଯଦି ଫୁଲିକି ରହୁଛି, ସେଇଟାକୁ ଆମେ ରିମାଟିଜିମ୍ ବୋଲି କହୁ। ରିମାଟିଜିମ୍ ବହୁତ ପ୍ରକାର, ଯେମିତି ଆପଣ ଜ୍ୱରର କାରଣ ଡିଫରେଣ୍ଟ ଅଛି, ମ୍ୟାଲେରିଆ ଅଛି, ଡେଙ୍ଗୁ ଅଛି, ଟାଇଫଏଡ଼୍ ଅଛି, ଟିବି ଅଛି। ଯେମିତି ଗଣ୍ଠିବାତ ରୋଗର ବି କାରଣ ବହୁତ ପ୍ରକାର ଅଛି, ଯେମିତି rheumatoid arthritis, ankylosing spondylitis, psoriatic arthritis, gout, osteoarthritis, ଏଇ ସବୁ ହେଉଛି ଡିଫରେଣ୍ଟ ଟାଇପ୍ର ଆପଣ ରିମାଟୋଲୋଜିକାଲ ଡିଜର୍ଡର।
ମଣିଷ ତ ପୁରାପୁରି ହାଡ଼, ରକ୍ତ, ମାଂସରେ ଗଢ଼ା ଏବଂ ଆମର ଯୋଉ ହାଡ଼ ଅଛି, ଏଠି ବହୁତ ଗୁଡ଼େ ଜଏଣ୍ଟସ୍ ଅଛି। ସୋ ଏଇ ଯୋଉ ରିମାଟୋଲୋଜିର ଯୋଉ ସିମ୍ପଟମ୍ କ'ଣ ଯେକୌଣସି ଜଏଣ୍ଟରେ ବି ଦେଖାଯାଇପାରେ? ଲାଇକ୍ ଆମର ଏଇ ଛୋଟ ଛୋଟ ଆଙ୍ଗୁଠିର ବି ଜଏଣ୍ଟସ୍ ଅଛି, ଆଣ୍ଠୁର ବି ଜଏଣ୍ଟସ୍ ଅଛି, ବେକରେ ବି ଜଏଣ୍ଟସ୍ ଅଛି। ସୋ ଏଇଟା କ'ଣ କୋଉଠି?
And the problem is କି ବର୍ତ୍ତମାନ ଆମେ ଏତେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ବସୁଛେ, ଏଇ ହାତରେ ବେଶୀ ମାଉସର କାମ ହଉଛି, ଆମେ ବେଶୀ ବସୁଛେ, ସ୍କ୍ରଲ୍ କରୁଛେ, ଏଇ ହାତ ବି ୟୁଜ୍ ହଉଛି।
ମୋବାଇଲରେ scroll ବି କରୁଛନ୍ତି।
ତ ଆମ ବେକ ବି ତଳକୁ ନଉଛି।
ପୋସ୍ଚୁରାଲ ଯେଉଁଟା ଆପଣ କହୁଛନ୍ତି। ହେଲେ ଏଇ ସବୁ କାରଣ ହେଉଛି ଗୋଟେ ଆପଣ ମେକାନିକାଲ ପେନ୍, ଯେଉଁଟା ଆପଣ କହିଲେ ଗୋଟେ ଜାଗାରେ ବସିକି, ମନେକର IT, computer engineer, software engineer, ଦିନ ରାତି କମ୍ପ୍ୟୁଟରରେ ବସନ୍ତି, ସେମାନଙ୍କର ଅଣ୍ଟା ପେନ୍ ହେବ କିମ୍ବା ବେକ ପେନ୍ ହେବ, ସେଇଟା ସବୁ ମେକାନିକାଲ। ଟିକେ ଫିଜିଓଥେରାପି ଏକ୍ସରସାଇଜ କଲେ ସେ ପେନ୍ଟା କମିଯିବ। ମାତ୍ର ଆମେ ଯେଉଁଟା ଡିସ୍କସନ୍ କରୁଛେ ରିମାଟୋଲୋଜିକାଲ ପ୍ରୋବ୍ଲେମ୍, ସେଇଟା ଆପଣଙ୍କ ପୋସ୍ଚୁରାଲ କିମ୍ବା ମେକାନିକାଲ ଇସ୍ୟୁ ଯୋଗୁଁ ହୁଏ ନା। ସେଇଟା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିର ଅନ୍ତର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଯେତେବେଳେ ଅନିୟନ୍ତ୍ରିତ ହେଇଯାଏ, ସେତେବେଳେ ଏଇ ରିମାଟୋଲୋଜିକାଲ ପ୍ରୋବ୍ଲେମ୍, ଯେଉଁଟାକି କମ୍ ବୟସରେ ବି ଦେଖାଯାଇଥାଏ।
ତା ମାନେ ଆମର ଯେକୌଣସି ଜଏଣ୍ଟରେ ବି ହେଇପାରେ?
ସେଇଟା ଜଏଣ୍ଟ ଛଡ଼ା ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରେ। ସେଇଟା ଆଉ ଗୋଟେ କଥା ମୁଁ କହୁଛି, ଯେମିତି ଆପଣ ରିମାଟଏଡ୍ ଆର୍ଥ୍ରାଇଟିସ୍ କହିଲେ, ଆମ ଯେଉଁଟାକି ହାତର ଛୋଟ ଛୋଟ ଗଣ୍ଠିକୁ ପ୍ରଭାବିତ କରେ, ଯେଉଁଟାକି ମଧ୍ୟମ ବୟସ୍କ ମହିଳାମାନଙ୍କୁ ଅଧିକା ଦେଖାଯାଇଥାଏ, 20 ବର୍ଷରୁ 50 ବର୍ଷ ମହିଳା ପର୍ଯ୍ୟନ୍ତ ଅଧିକା ଦେଖାଯାଏ, ଯାହା ସକାଳୁ ଉଠିଲେ ବ୍ରସ୍ କରିବା, ଝାଡ଼ୁ କରିବା କିମ୍ବା ଲୁଗାଟେ ପିନ୍ଧିବା ବି ତାଙ୍କୁ କଷ୍ଟ ହୁଏ, ହାତ ଗଣ୍ଠି ସବୁ ଫୁଲି ଯାଇଥାଏ। ତା ଛଡ଼ା ଏଇ ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ଖାଲି ଗଣ୍ଠି ଛଡ଼ା ଆଖି ବି ବେଳେବେଳେ ଲାଲ ହୁଏ, ଆଖି ବି ଶୁଖିଯିବ, ପାଟିରେ ଲୁହ କମିଯିବ, ତାଙ୍କ ଦାନ୍ତ ଉପୁଡ଼ି ଯାଇଥିବ, ପାଟି ଇଭେନ୍ ଆପଣ ଲାଳ କମି ଯାଇଥାଏ।
ଲାଳ ଯୋଉ ତ ଆସେ।
କାହିଁକି ଶୁଖା ବିସ୍କୁଟ କିମ୍ବା ଶୁଖା ରୁଟି ଖାଇଲେ ବି ସେମାନେ ପାଣି ଗ୍ଲାସଟେ ପିଇବାକୁ ପଡ଼େ, ଦରକାର ପଡ଼େ, ମାନେ ଲାଳ ଅଂଶଟା କମି ଯାଇଥାଏ। ଆଉ ବେଳେବେଳେ ଲଙ୍ଗସରେ ବି ଏଫେକ୍ଟ କରେ, ଯେଉଁଟାକି ଆମେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ କହୁ। ହେଲେ ଏଇ ଯେଉଁ ରିମାଟିଜମ୍ ଇମ୍ୟୁନ୍ ସିଷ୍ଟମଟା ଆପଣ ଖାଲି ଗଣ୍ଠିରେ ସୀମିତ ନଥାଏ।
ସାର୍,
ହେଲେ ଏଇଟା ମେକାନିକାଲ ପେନ୍ ଯୋଗୁଁ ନୁହଁ, ଏଇଟା ଆପଣ ଶରୀରର ଯେକୌଣସି ଅଙ୍ଗକୁ, କାହିଁ ସିଏ କିଛି ଦେଖୁନି କି ଆପଣ ଗଣ୍ଠିକୁ ଆଟାକ୍ କରିବ କି ଆଖିକୁ ଆଟାକ୍ କରିବ କି ଲଙ୍ଗସକୁ ଆଟାକ୍ କରିବ।
ସାର୍, ଇଏ ତ ଆମେ ଜାଣିଗଲେ, ମାନେ ମୁଁ ଭାବୁଛି ଆମେ ସମସ୍ତେ ଟିକେ ଡରି ଯାଇଥିବା, ବଟ୍ ଆକ୍ଚୁଆଲି ଆରମ୍ଭରୁ କେମିତି ଜାଣିପାରିବା? ମାନେ ସେମିତି କିଛି ସିମ୍ପଟମ୍ସ, ଆମ ବଡି କିଛି ସିଗ୍ନାଲ ଦବ?
ଆପଣ ସିମ୍ପଟମ୍ ସିଗ୍ନାଲ ମାନେ ଆପଣ ଯଦି ସକାଳେ ଉଠିଲେ ଯଦି ଗଣ୍ଠି ବଥା ରହୁଛି, ସକାଳେ ଉଠିଲେ ଯଦି ଏନି ଏଜ୍ରେ ସକାଳେ ଉଠିଲେ ଯଦି ଅଧଘଣ୍ଟାରୁ ଅଧିକା ଆପଣଙ୍କୁ ଗଣ୍ଠି ଶକ୍ତ ଲାଗୁଛି କିମ୍ବା କଷ୍ଟ ଅନୁଭୂତ ହେଉଛି, ଅଣ୍ଟା ବଥା ହେବା, ଯଦି ଆପଣ ପୋସ୍ଚୁରାଲ ପେନ୍ ହେଇଥାଏ ନା, ମନେକର କମ୍ପ୍ୟୁଟର ଇଞ୍ଜିନିୟର ଯେଉଁମାନେ କହୁଛନ୍ତି ଆପଣ କମ୍ପ୍ୟୁଟର ଆଗରେ ବସି କାମ କରନ୍ତି, ସେମାନେ ସକାଳୁ ଉଠିଲେ ଫିଟ୍ ଲାଗିବ, କାହିଁ ରାତି ସାରା ଶୋଇଥିବେ, ସକାଳୁ ଉଠିଲେ ଫିଟ୍ ଲାଗିବ, ଯେତେବେଳେ ଆଉ ଥରେ ପୁଣି କମ୍ପ୍ୟୁଟର ଆଗରେ ବସିବେ, ପୁଣି ଆଉ ଅଣ୍ଟାଟା ଟାଇଟ୍ ହେଇଯିବ।
ଏନି ଏଜ୍ର,
ମାତ୍ର ଏଇ ଯେଉଁ ରିମାଟୋଲୋଜିକାଲ ପ୍ରୋବ୍ଲେମ୍, ଯେଉଁଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଆମେ କହୁ, ଯେଉଁଟାକି ଅଣ୍ଟା ବଥା ହୁଏ, ଯେଉଁଟାକି କମ୍ ବୟସରେ ଯୁବକମାନଙ୍କୁ ଅଧିକା ହୁଏ, ମାନେ ୟଙ୍ଗ ଲୋକମାନଙ୍କୁ ଯଦି ଅଧିକା ହୁଏ, ସେମାନଙ୍କର କ'ଣ ହୁଏ, ଅଣ୍ଟା ବଥା ସକାଳୁ ଉଠିଲେ ଅଧିକା ହେବ। ଆଜ୍ଞା, ସକାଳୁ ଉଠିଲେ ମୁଁ ଅଣ୍ଟାଟା ହଲେଇ ପାରୁନି, ରାତିରେ କଡ଼ ଲେଉଟି ପାରୁନି, କଡ଼ ଲେଉଟିଲେ ଅଧିକା ପେନ୍ ହେଉଛି। ସିଏ ଚାଲିଲେ ଦୌଡ଼ିଲେ ତା ଅଣ୍ଟା ବଥା କମିଯିବ। ଏଇଟା ହେଉଛି ତାର ଓଲଟା।
କେମିତି ସାର୍?
ସେଇଟା ହେଉଛି ଇନଫ୍ଲାମେସନ୍। ଇନଫ୍ଲାମେସନ୍ରେ କ'ଣ ହୁଏ, ଆପଣଙ୍କର ବଡି ମୁଭମେଣ୍ଟ କଲେ ତାର ପେନ୍ଟା କମିଯାଏ। ଯେମିତି ଆପଣ ରିମାଟଏଡ୍ ଆର୍ଥ୍ରାଇଟିସ୍ ସକାଳୁ ଉଠିଲେ ହାତ ମୁଠା କରିବାଟା କଷ୍ଟ ହୁଏ, ଯେତେବେଳେ ସୂର୍ଯ୍ୟ ଉପରକୁ ଯାଆନ୍ତି ସେମାନେ କହିଦେବେ ଆଜ୍ଞା ଯେତେବେଳେ ଖରାବେଳେ ହେଇଯାଏ ଆମ ହାତ ଫିଟ୍ ହେଇଯାଏ, ଭଲ ଲାଗେ ଆମକୁ। ଯେମିତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଣ୍ଟା ବଥାଟା ସକାଳୁ ଉଠିଲେ ଅଧିକା ଶକ୍ତ ହେବ, ଯେତେବେଳେ ଦିନ ଗଡ଼ିଯିବ ତାଙ୍କୁ ଫ୍ରି ଲାଗିବ, ପୁଣି ଆଉ ରାତି ଶୋଇଲା ବେଳକୁ ତାଙ୍କ ସେଇ ଅବସ୍ଥା ମନେ ପଡ଼ିଯାଏ, ଆରେ ମୋର ଆଉଥରେ ଅଣ୍ଟା ବଥା ଆରମ୍ଭ ହେଇଗଲା। ହେଲେ ଏଇଟା ହେଉଛି ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଯେଉଁଟା ଇନଫ୍ଲାମେସନ୍ ଯୋଗୁଁ ହୁଏ, ସେଇଟା ରେଷ୍ଟ ସମୟରେ ଅଧିକା ହୁଏ, ଆକ୍ଟିଭିଟି ସମୟରେ ପେନ୍ଟା କମିଯାଏ।
କମିଯାଏ।
ଯଦି ଏଇଟା ଦୀର୍ଘ ସମୟ ଧରି ରହୁଛି, ଆପଣ ରିମାଟୋଲୋଜି ଡକ୍ଟର ଦେଖାଇବା ଦରକାର। ଲୋକମାନଙ୍କର କ'ଣ ଗଣ୍ଠି ବଥା ହେଉଛି, ଚାଲନ୍ତୁ ଗୋଟେ ଆପଣ ଯେମିତି କହିଲେ ଆଡ଼ୁ ଶୁଣି ମେଡ଼ିସିନ ଖାଇଦେବା କିମ୍ବା ହାଡ଼ ବିଭାଗକୁ ଯିବା କିମ୍ବା ନ୍ୟୁରୋଲୋଜି ବିଭାଗକୁ ଯିବା, ନାହିଁ। ଏଇଟା ଗୋଟେ ରିମାଟୋଲୋଜି ଗୋଟେ ଅଲଗା ସ୍ୱତନ୍ତ୍ର ବିଭାଗ ଅଛି। ଯେମିତି କାର୍ଡ଼ିଓଲୋଜି ହେଲା, ଯେମିତି ନ୍ୟୁରୋଲୋଜି ହେଲା, ଯେମିତି ଗେଷ୍ଟ୍ରୋ ବିଭାଗ ହେଲା, ରିମାଟୋଲୋଜି ବି ସେମିତି ସୁପର ସ୍ପେଶାଲିଟି ବିଭାଗ, ଯେଉଁଟାକି ଏଇଥିରେ ତାଲିମ ପ୍ରାପ୍ତ ହେଇଥାନ୍ତି ଡକ୍ଟରମାନେ।
ଆପଣ ତ ସେଥିରେ ବହୁତ ଅଭିଜ୍ଞ ଏବଂ ଲକ୍ଷ୍ନୌ ଠାରୁ ନେଇକି ଆମ ଭୁବନେଶ୍ୱରରେ ଆମମାନଙ୍କ ପାଇଁ ସେବା କରିବା ପାଇଁ ସାର୍ ଓଡ଼ିଶା ବ୍ୟାକ୍ କଲେ, ଜଣେ ଓଡ଼ିଆ ପୁଅ ଓଡ଼ିଶାକୁ ବ୍ୟାକ୍ କରିଛନ୍ତି କେବଳ ଆମମାନଙ୍କ ପାଇଁ, ଏବଂ ଦୀର୍ଘ 9-10 ବର୍ଷ ହେଲାଣି ଆମ ସମ୍ ହସ୍ପିଟାଲରେ ଆପଣ ଅଛନ୍ତି ଏବଂ ନିୟୋଜିତ ଅଛନ୍ତି ଏବଂ ଆପଣମାନଙ୍କୁ କେୟାର କରିବା ପାଇଁ। ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ତମ ଦୁଇ ଜଣଙ୍କୁ ଧନ୍ୟବାଦ ଜଣେଇବି, କାହିଁକି ନା ଏତେ ସୁନ୍ଦର ସୁନ୍ଦର ଅତିଥି ମାନଙ୍କୁ ଆମ ମାନଙ୍କ ପାଖକୁ ନେଇ ଆସୁଛନ୍ତି, କିଛି ଜାଣିବାର ସୁଯୋଗ ମିଳୁଛି ଆଉ କିଛି ପଚାରିକି ବି କିଛି କରିପାରିବାର ଆମକୁ ସୁଯୋଗ ମିଳୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ପ୍ରଶ୍ନ
କ'ଣ ପଚାରିବେ?
ସାର୍ଙ୍କୁ ମୋର ପ୍ରଶ୍ନ ପଚାରିବି, ଆଣ୍ଠୁରେ ଯୋଉ ପାଣି ଜମିକି ରୁହେ ସେଟା କାଢିଲେ ଭବିଷ୍ୟତରେ କ'ଣ ହୁଏ ତ ଖରାପ ହୋଇପାରେ କି?
ନାଇଁ ଆଜ୍ଞା, ଦେଖନ୍ତୁ ଆଣ୍ଠୁରେ ପାଣି କାହିଁ ଜମା ହୁଏ, ଯେତେବେଳେ ଆପଣ ଦୁଇଟା ଯଦି ଅଷ୍ଟିଓଆର୍ଥ୍ରାଇଟିସ୍ ବୟସଜନିତ ରୋଗ ହୁଏ, ଯେତେବେଳେ ହାଡ଼ ଦୁଇଟାର ଗେପ୍ କମିଯାଏ ସେଟାରେ ଘଷି ହୁଏ। ଆପଣ ହାଡ଼ ଦୁଇଟାର ଗେପ୍ ରହିବା ଦରକାର, ଯଦି ଗେପ୍ ନ ରହିବ ମୁଭମେଣ୍ଟ ହେଇପାରିବନି। ଯଦି ଗେପ୍ଟା କମିଯିବ ସେଇଟା ଘଷି ହେଲେ ପାଣି ଜମା ହେବ। ଯଦି ବେଶୀ ପେନ୍ ହେଉଛି ସେଇଟା ଆପଣ କାଢ଼ିକିରି ଆପଣ ଟେମ୍ପୋରାରୀ ହିସାବରେ ଆମେ ସେଇଟାକୁ ଚିକିତ୍ସା କରୁ।
ତ କିଛି ହାର୍ମ ନୁହେଁ?
କିଛି ହାର୍ମ ନୁହଁ। ଲୋକମାନେ ଭାବନ୍ତି ଆଜ୍ଞା ପାଣି କାଢ଼ିଦେଲେ ମାନେ ଆଉଥରେ ଜମା ହେବ, ନାହିଁ। ଆପଣ ଭଲ ଆଣ୍ଠୁରେ ସେତିକି ପାଣି ଥାଏ କି ଖରାପ ଆଣ୍ଠୁ ହେଲେ ହିଁ ସେତିକି ପାଣି ଥାଏ।
ନା?
ତା ମାନେ ସେ ପାଣିଟା ଆପଣଙ୍କୁ ଦରକାର କି? ଦରକାର ନାହିଁ। ସେଇ ଲଜିକଟା ଲୋକ ଭାବନ୍ତି।
ଦରକାର ନାହିଁ, ତେଣୁ ସେ ପାଣିଟା ବାହାର କରିଦେବା ଦରକାର।
ମାତ୍ର ଲୋକ ଭାବନ୍ତି କି ପାଣିଟା କାଢ଼ିଦେଲେ ଆଉଥରେ ଜମା ହେବ। ଯଦି ରୋଗଟା ଗଣ୍ଠି ଗେପ୍ର କମ୍ ଯୋଗୁଁ ହେଇଥାଏ, ପୁଣି ହେବ। ମାନେ ସେଇଟାର ସଲ୍ୟୁସନ୍ ହେଲା ଆପଣଙ୍କର ନି ରିପ୍ଲେସମେଣ୍ଟ। ଯଦି ବେଶୀ ପେନ୍ ହେଉଛି, ନି ରିପ୍ଲେସମେଣ୍ଟ କରିବେ, ଯେଉଁଟା ଏଇଟା ବୟସ ଜନିତ ଆମେ ଡିସ୍କସନ୍ କରୁଛେ, ଅଷ୍ଟିଓ ଆର୍ଥରାଇଟିସ୍। ରିମାଟୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି ଯେଉଁଟା କମ୍ ବୟସରେ ପ୍ରୋବ୍ଲେମ୍ ହୁଏ, ଯେଉଁଟା ପିଲାମାନଙ୍କର କ୍ଷେତ୍ରରେ ହୁଏ, ମଧ୍ୟମ ବୟସ୍କରେ ହୁଏ, ଯେଉଁଟା ଅନ୍ୟ ଗଣ୍ଠିମାନଙ୍କୁ ବି ଆଟାକ୍ କରେ।
ସାର୍, ସବୁ ଡେ ଗୁଡ଼ାକ ପ୍ରାୟ ଦିନିକିଆ ପାଳନ କରାଯାଏ, କିନ୍ତୁ ରିମାଟୋଲୋଜି ଆୱାରନେସ୍ ମନ୍ଥ ପାଳନ କରିବାର କାରଣ କ'ଣ ଅଛି?
ଯେହେତୁ ଏଇଟା ଲୋକମାନଙ୍କର ଆୱାରନେସ୍ ଏତେ ନାହିଁ, ସବୁଦିନେ କିଛି ନା କିଛି ହେଲେ ହୁଏତ ଲୋକମାନେ କିଛି ଅବଗତ ହେବେ କି ଆମେ ଜଲ୍ଦି ଟ୍ରିଟମେଣ୍ଟ କଲେ ଆମେ ହୁଏତ ଆପଣ ଲାଇଫଟା ନର୍ମାଲ ହେଇପାରିବ।
ଆୱେର ହେବେ ଆହୁରି।
ଯେହେତୁ ଏଇଟା କମ୍ ବୟସର ଲୋକମାନଙ୍କୁ ହୋଇପାରେ, ଆପଣଙ୍କ ବହୁତ ପ୍ରଡକ୍ଟିଭ ଏଜ୍ ସେମାନେ, ମାନେ ଆପଣ କାମ କରିବା ଲୋକ, ଜବ୍ କରିବା ଲୋକ, ସେମାନେ ସବୁ ଥାଆନ୍ତି। ଆପଣ ଯଦି ସେଇ ବୟସରେ ଯଦି ଗୋଟେ ଘରେ ବସି ପଡ଼ିବ, କରିୟର, ଆପଣ ଯଦି ସେଇ ବୟସରେ ଯଦି ଘରେ ବସି ପଡ଼ିବେ, ତାହେଲେ ଆପଣ ବେଶୀ ହାର୍ମଫୁଲ୍, ଆପଣଙ୍କ ଘରଟା ପ୍ରେସର ପଡ଼ିଯାଏ,
ମାନେ କରିୟର ଓରିଏଣ୍ଟ, କରିୟର ପିକ୍ରେ ଥାଏ।
ଏକ୍ଜାକ୍ଟଲି।
ଯଦି ଯିଏ ଜଣେ ଜୀବିକା ମାନେ କରିପାରିବନି। ତେଣୁ ଏଇଟାରେ ଯଦି ଠିକ୍ ସମୟରେ ଆମେ ଟ୍ରିଟମେଣ୍ଟ କରୁ, ଆପଣଙ୍କର ଗଣ୍ଠି ବଥାଟା, ଆପଣଙ୍କର ଡ୍ୟାମେଜକୁ ଆମେ ସେଇଟା ପ୍ରିଭେଣ୍ଟ କରୁ। ଗୋଟେ କଥା ଆମେ ଏଠି ମନେ ରଖିବୁ, ଯେତିକି ଇନଫ୍ଲାମେସନ୍, ମାନେ ଯେଉଁଟା ଆପଣ ଘରେ ରୋଗଟା ବଢ଼େ, ଆଉ ଯେତେ ଟାଇମ୍ ଧରିକି ବଢ଼େ, ସେଇଟା ଡ୍ୟାମେଜରେ କନଭର୍ଟ ହେଇଯାଏ। ତେଣୁ
ଓ,
ଟ୍ରୁ।
inflammation into time equal to damage ବୋଲି ଆମେ କହୁ। ଯେତେ ଶୀଘ୍ର ଆମେ ଆମର ଇନଫ୍ଲାମେସନ୍ଟା, ଶରୀରର ଇନଫ୍ଲାମେସନ୍ଟା କମେଇବା, ଆମେ ଡ୍ୟାମେଜଟାକୁ ବି ଅଟକେଇ ପାରିବା।
କଥା ହେବା, କିନ୍ତୁ ଜଣେ କଲର ଅଛନ୍ତି ଆମ ସହିତ। ସ୍ୱାଗତିକା ଅଛନ୍ତି।
ସ୍ୱାଗତିକା ଅଛନ୍ତି ଜଗତସିଂହପୁର। ନମସ୍କାର
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, ପଚାରନ୍ତୁ।
ମୁଁ କହିଲି ଏ ଗୋଡ଼ର ଯୋଉ ପାଦ ଗୋଇଠି ପାଖଟା ଦରଜ ରହୁଛି, ଆଉ ଟିକେ ଗଣ୍ଠି ଫଣ୍ଠି ଯେମିତି ଫୁଲିଲା ଭଳିଆ ଲାଗୁଛି।
ଓକେ, ଯେଉଁଟା ଆମେ ମନେକର ଏଇ ଲୋକମାନଙ୍କର କ'ଣ ହୁଏ, ଏଡ଼ି ବଥା ହେବ, ସକାଳୁ ଉଠିଲେ ଆଜ୍ଞା ଖଟ ଉପରେ ଏଡ଼ି ପକେଇ ପାରିବେନି, ଯେଉଁଟାକି ଆମେ ପ୍ଲାଣ୍ଟାର ଫେସାଇଟିସ୍ କହୁ।
ହଁ ହଁ
ପ୍ଲାଣ୍ଟାର ଫେସାଇଟିସ୍, ପାଦ ତଳ ଏଡ଼ିଟା ପେନ୍ ହେବ, ଯାହାର ଥାଇରଏଡ଼ ଥାଏ କିମ୍ବା ଡାଇବେଟିସ୍ ଥାଏ, ଯେମିତି ଯେଉଁମାନେ ମୋଟା ଲୋକ ଥାଆନ୍ତି କିମ୍ବା ଏସବୁ ରୋଗରେ ସେମାନଙ୍କ ଏଡ଼ିଟା ବଥା ହୁଏ।
ଆଚ୍ଛା,
ସେଇଥିରେ ଆମେ କ'ଣ କରୁ, ଫିଜିଓଥେରାପି କରିବାକୁ କହୁ, ଗୋଟେ ଆପଣ ଆଙ୍କଲ୍ ଷ୍ଟ୍ରେଚିଂ ଏକ୍ସରସାଇଜ୍ କହୁ, ଆପଣ ଖାଲି ପାଦରେ ଚାଲିବାକୁ ମନା କରୁ, ଟିକେ ଗରମ ପାଣିରେ ବୁଡ଼େଇବାକୁ କହୁ ସକାଳେ ସନ୍ଧ୍ୟା, ଆଉ ଘର ଭିତରେ ବି ଚପଲ ପିନ୍ଧିବାକୁ ଅଭ୍ୟାସ କରୁ। ହେଲେ ଘର ଭିତରେ ଲୋକମାନେ କୁହନ୍ତି ଆଜ୍ଞା ମୋ
ଓକେ।
କିନ୍ତୁ ସାର୍, ସ୍ତ୍ରୀ ଲୋକମାନେ ତ କେବେ କରିବେନି ହେଟା,
ଶାଶୁ ନାଇଁ, ସେଇଟା ମୁଁ କହୁଛି, ସ୍ତ୍ରୀ ଲୋକମାନେ କରିବେନି, ତାଙ୍କ ଘରେ ଯେଉଁ ସିନିୟର ଲୋକମାନେ ଯେଉଁ ଥାଆନ୍ତି ସେମାନେ ଆହୁରି ମନା କରନ୍ତି, ହେ ତୁ ଘରେ ଚପଲ ପିନ୍ଧିକି ଯିବୁ।
ଘର ଭିତରେ ଗୋଟେ ଚପଲ ପିନ୍ଧିକି ବୁଲିବୁ?
ହେଲେ ମୁଁ କୁହେ କ'ଣ, ତାଙ୍କୁ ଧରିକି ଆସ, ମୁଁ ତାଙ୍କୁ ବୁଝେଇବି
ଲକ୍ଷ୍ମୀ ଛାଡ଼ିବେ।
ଆଚ୍ଛା
ଯେ ଏଇଟା ତାଙ୍କର ଗୋଟେ ପେନ୍ରୁ। ଆପଣ ଘର ପାଇଁ ଅଲଗା ଚପଲ ତିଆରି କରନ୍ତୁ,
ଆଚ୍ଛା ସାର୍, ସେ ଯୋଉ ହଁ ହଁ,
ହଁ,
ଆଉ ଠାକୁରଙ୍କ ଘରେ କାର୍ପେଟ୍ ପକାଇ ଦିଅନ୍ତୁ। ଠାକୁରଙ୍କ ଘରେ ଚପଲ ପିନ୍ଧିବେନି, ଠାକୁରଙ୍କ ଘରେ ଗୋଟେ
କାର୍ପେଟ ପକେଇ।
କାର୍ପେଟ ପକେଇ ଦିଅନ୍ତୁ ତାକି ଚାଲିକି ଯିବେ।
କାର୍ପେଟ୍ ପକାଇ ଦିଅନ୍ତୁ, ତାକି ଚାଲିକି ତା ଉପରେ ଯିବେ, କିମ୍ବା ରନ୍ଧା ଘରେ ଗୋଟେ ପଟି ଗୋଟେ ପକାଇ ଦିଅନ୍ତୁ, ଯେଉଁଟାକି ଆପଣ ଇଚ୍ଛା ଥିଲେ ଉପାୟ ମିଳିବ, ଇଚ୍ଛା
ଉପାୟ ବାହାର କରିବାକୁ ଚାହିଁଲେ ଆପଣ କରିପାରିବେ। ହଁ,
ଏକ୍ଜାକ୍ଟଲି, ବହୁତ ବଢ଼ିଆ କଥାଟେ ସାର୍ କହିଲେ।
ନଥିଲେ ବାହାନା ମିଳିବ।
ସାର୍, ଆଉ ଗୋଟେ କଥା, ସେ ଯୋଉ ଚପଲରେ ମଧ୍ୟ ବର୍ତ୍ତମାନ ବହୁତ ଗୁଡ଼ିଏ ଚପଲ ମଧ୍ୟ ଅନଲାଇନରେ ଦେଖୁଛନ୍ତି ଏବଂ ସେଇ ଚପଲ ଗୁଡ଼ା ମଗାଉଛନ୍ତି, କେତେବେଳେ କଣ୍ଟା କଣ୍ଟା ମଗାଉଛନ୍ତି, କେତେବେଳେ ଗୋଟେ ଆକ୍ୟୁପଞ୍ଚ ବାଲା, ଏଗୁଡ଼ାକ ଠିକ୍ କି?
ତ ସେଇଟା ଆକ୍ଚୁଆଲି ମାନେ ବେନିଫିସିଆଲ?
ଦେଖନ୍ତୁ, ଆପଣଙ୍କର ଏକ୍ୟୁପଙ୍କଚରଟା କ'ଣ କରେ, ଆପଣଙ୍କର ନର୍ଭଟାକୁ ଷ୍ଟିମୁଲେଟ୍ କରେ, ଆକ୍ଟିଭ କରେ, ପେନ୍ଟାକୁ ବଢ଼େଇ ଦିଏ, ଯାହାଫଳରେ ସେ ପେନ୍ଟାକୁ ଡାଇଭର୍ଟ ହେଇଯାଏ ମାଇଣ୍ଡ।
ଆକ୍ଟିଭ କରେ। ଆଚ୍ଛା,
ଆଚ୍ଛା,
ସେଟାକୁ ଟ୍ରିଟମେଣ୍ଟ ମାନେ ଆପଣ
ଓଲଟା ହୁଏ।
ନୁହେଁ।
ମାଇଣ୍ଡଟା ଡାଇଭର୍ଟ ହେଇଯାଏ।
ଓକେ,
ଆପଣଙ୍କର ମନେକର ମାଡ଼ ବାଜିଲେ ଆପଣ ଆଇସ୍ ପକାଇ ଦେଉଛନ୍ତି, ଆପଣ ମାଇଣ୍ଡଟା କୁଆଡ଼େ ଗଲା, ଥଣ୍ଡାକୁ ପଳେଇଲା, ସେ ପେନ୍ଟାକୁ ଆପଣ ଡାଇଭର୍ଟ ହେଇଯାଏ।
ହଁ, ଥଣ୍ଡାକୁ ପଳେଇଲା।
ତ ସାର୍, ଆକ୍ଚୁଆଲି ଏଇଟା ବେନିଫିସିଆଲ?
ଆକ୍ଚୁଆଲି ବେନିଫିସିଆଲ ମାନେ କ'ଣ, ଆପଣ ମାଇଣ୍ଡଟା ଡାଇଭର୍ଟ ହେଇଯାଏ, ଯାହାଫଳରେ ଆପଣଙ୍କ ପେନ୍ଟା ଟିକେ କମିଯାଏ,
ଡକ୍ଟରକୁ ବି ଦେଖେଇବେ।
ଆଚ୍ଛା
ଲୋକମାନଙ୍କୁ ଆଉ ଭଲ ଲାଗେ,
ହଁ,
ଆଚ୍ଛା।
ଲୋକମାନେ ଭଲ ଲାଗେ। ମାତ୍ର ମେନ୍ ହେଉଛି କି ଆପଣ ଓଜନ କମେଇବାକୁ ପଡ଼ିବ, ଯଦି ଥାଇରଏଡ଼ ଥିବ ଥାଇରଏଡ଼ଟା କଣ୍ଟ୍ରୋଲ କରିବାକୁ ପଡ଼ିବ, ଯଦି ଇନଫ୍ଲାମେସନ୍ ଥିବ ଇନଫ୍ଲାମେସନ୍ଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ସାର୍, ଏଇଟା ମୋର ଜାଣିବାର ଅଛି, ଆମର ଆକ୍ଚୁଆଲି ଇନଫ୍ଲାମେସନ କ'ଣ ପାଇଁ ରିଜନ ହୁଏ,
ବାସ୍, ଏଇଟା ଗୋଟେ ସବୁଠୁ ମାନେ ମିଲିୟନ ଡଲାର କ୍ୱେଶ୍ଚିନ୍, କାହିଁକି ହୁଏ? ମାନେ ଯେମିତି ଆପଣ ମ୍ୟାଲେରିଆ ଗୋଟେ ଇନଫେକ୍ସନ୍ ହେଲେ, ଡେଙ୍ଗୁ ଗୋଟେ ଭାଇରାଲ ଇନଫେକ୍ସନ୍ ହେଲେ ହୁଏ, ଆର ଇନଫ୍ଲାମେସନ୍ଟା କାହିଁକି ହୁଏ?
କାହିଁକି ହୁଏ? ହଁ, ତ ଆମେ ଯଦି ଇନଫ୍ଲାମେସନ, ହଁ,
ହେଲେ ଏଇଟାର ବହୁତ କାରଣ ଅଛି। ଗୋଟେ ହେଲା ଜେନେଟିକ୍ସ ଅଛି, ଏନଭାୟରମେଣ୍ଟାଲ ଅଛି, ବହୁତ ପ୍ରକାର, ଆଉ ଗୁଡ଼ାଏ କାରଣ ଜଣା ପଡ଼େନି।
ହୁଁ ହୁଁ,
ଯଦି ଏକ୍ଜାକ୍ଟ କାରଣ ଜଣା ପଡ଼ିଥାନ୍ତା, ରୋଗ କାହାକୁ
ହୁଅନ୍ତି।
ଲୋକ ତାକୁ କ୍ୟୁର କରିପାରିଥାନ୍ତେ।
ରୋଗ ହେଇନଥାନ୍ତା।
ହଁ, ଆଉ
ଆମେ ଆୱାରନେସ୍ କରିବା ଦରକାର ନାହିଁ, ଆମେ ସବୁଆଡ଼େ ପାମ୍ପଲେଟ୍ ମାରିଥାନ୍ତେ, ଭାଇ ଏହା କର, ତୁମକୁ ଏଇ ରିମାଟିଜମ୍ ହେବନି।
ହବନି।
ଜନ୍ମଗତ କ୍ଷେତ୍ରରେ ହେଇପାରେ, ମନେକର ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା, ପ୍ରାୟ କେସ୍ରେ ଆମେ ଏଠି ଦେଖୁ ଯାହାର HLA-B27 ଗୋଟେ ଜିନ୍ ଥାଏ, ସେ ଜିନ୍ଟା ଯାହାର ପଜିଟିଭ୍ ଥାଏ, ଆଇଦର ମାନେ ଆପଣଙ୍କର ବାପାଙ୍କ ଫ୍ୟାମିଲି ହେଉ କିମ୍ବା ମାଆଙ୍କ ଫ୍ୟାମିଲି ହେଉ, ସେ ଜିନ୍ଟା ଆସିଥାଏ, ଯାହାଫଳରେ ଏଇଟା ଆପଣଙ୍କର ଯଦି 100ଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ ନେବା, ତାହେଲେ 90 ଜଣଙ୍କର ଏଇ ଜିନ୍ଟା ପଜିଟିଭ୍ ଥାଏ।
ହୁଁ ହୁଁ,
ଆଚ୍ଛା,
ହେଲେ ଏଇ ଜିନ୍ଟା ଯେତେବେଳେ ପଜିଟିଭ୍ ଥାଏ, ସେ ବଡ଼ିର ଯେଉଁ ଇମ୍ୟୁନ୍ ସିଷ୍ଟମଟାକୁ ଟିକେ ଜଲ୍ଦି ଡିସରେଗୁଲେଟେଡ଼ କରିଦିଏ, ମାନେ ଅନିୟନ୍ତ୍ରିତ କରିଦିଏ, ଯାହାଫଳରେ ଆପଣଙ୍କର ଅଣ୍ଟା ବଥା ହୁଏ, ବେଳେବେଳେ ଆଖି ଲାଲ ହୁଏ। ଆମ ପାଖକୁ ଗୁଡ଼ାଏ ଥର ଆଖି ଡକ୍ଟର ଆମ ପାଖକୁ ପଠାଇଥାନ୍ତି, ଯାଅ ତୁମେ ରିମାଟୋଲୋଜି ଡକ୍ଟର ପାଖକୁ ଦେଖାଅ, କାହିଁକି ତାର ଆଖିଟା ବାରମ୍ବାର ଲାଲ ହୁଏ, ସିଏ ବୁଝିପାରେନି କାହିଁକି ଲାଲ ହୁଏ।
ସିଏ ଓଲଟା କହୁଥିବେ କ'ଣ ଡକ୍ଟର ଆଖି ଡାକ୍ତର ପାଖକୁ ଆସିଲେ, ସିଏ ପଠେଇଦେଲେ ମୋତେ ଅନ୍ୟଆଡ଼େ।
ଆରେ ଆଖିରେ କ'ଣ ମୋ ଧୂଳି ପଶି ଯାଉଛି କି ମୋତେ କ'ଣ ଏଲର୍ଜିକ୍ ରହୁଛି, କିନ୍ତୁ କଷ୍ଟ ହେଉଛି, ମୋର ଆଖିଟା ଲାଲ ହେଉଛି, ସେମିତି ନୁହଁ।
ହଁ,
ସେ ଯଦି ଠିକ୍ ଆଖି ଡକ୍ଟର ପାଖକୁ ଯାଇଥିବ, ସେ ତ ଚେକ୍ କରିବ, ଆରେ ତୋର ଏଇଟା ଆଖିଟା ବାରମ୍ବାର ହେଉଛି, ତୁ ଯାଇକରି ଗୋଟେ ରିମାଟୋଲୋଜି ଡକ୍ଟର ପାଖକୁ ଯା, ସେମାନେ ହିଁ ତୋର କରିପାରିବେ କି କାହିଁକି ଏଇଟା ହେଉଛି, ଆଉ ସେଇଟା ଯାହା ଟ୍ରିଟମେଣ୍ଟ ଦେଲେ ଆଉ ସେଇଟା ଆଖିଟା ବାରମ୍ବାର ଲାଲ ହେବ ନାହିଁ।
ଓକେ, ହବନି।
ଯଦି ଆମେ ଆଖିଟା ଲାଲଟା ବାରମ୍ବାର ଯଦି ଟ୍ରିଟମେଣ୍ଟ ନ କରିବା, ତାହେଲେ ସେଇଟା ପରେ କାଟାରାକ୍ଟ ଆଉ ଗ୍ଲୁକୋମାକୁ ଚାନ୍ସେସ୍ ବଢ଼ିଯାଏ।
ଯେଉଁଟାକି ଆମେ କହୁ ୟୁଭିଆଇଟିସ୍।
ଓହୋ।
ହେଲେ ଆମେ ଏବେ କେଉଁଠୁ ଆରମ୍ଭ କରିଥିଲେ, ଆମେ ଏବେ କେଉଁଠିକି ପହଞ୍ଚିଲେ। ଏଇ ରିମାଟୋଲୋଜିକାଲ ଡିଜିଜ୍ ଏତେ ଇଣ୍ଟରଲିଙ୍କ।
ମାନେ ଏତେ ଇଣ୍ଟରଲିଙ୍କ୍ଡ ଅଛି।
ଆପଣ ସ୍କିନ୍ ପାଖକୁ ଯିବେ, ମନେକର ଗୋଟେ ଝିଅଟା ଆସିଥିବ, 20 ବର୍ଷ ଝିଅଟା, ଆଜ୍ଞା ସେ କହିବ, ଆଜ୍ଞା ମୋ ସୂର୍ଯ୍ୟକିରଣ ଗଲେ ଚେହେରା ଲାଲ ପଡ଼ୁଛି, ଚୁଟି ଝଡ଼ି ଯାଉଛି, ଦେହରେ ଘା ହେଉଛି, କାହିଁକି ଏଇଟା ହେଉଛି? ଯେତେବେଳେ ଆପଣ ଗୋଟେ ଟେଷ୍ଟ କରନ୍ତି, ଗୋଟେ ANA positive ଆସେ, ଆଣ୍ଟିବଡି, ଯେଉଁଟାକି ଆମେ କହୁ ଲୁପସ୍।
ଆଚ୍ଛା। ହଁ ହଁ ହଁ
ଲୁପସ୍ ଯେଉଁ ରୋଗରେ ୟଙ୍ଗ ଝିଅମାନଙ୍କୁ ବେଶୀ ହୁଏ।
ଆଚ୍ଛା।
ଚୁଟି ଝଡ଼ିଯିବ, ପାଟିରେ ଘା ହେବ, ସେ ଘାଟା ପେନ୍ ନଥାଏ, ତେଣୁ ପିଲାଟା ଜାଣିପାରେନି ପାଟି ଭିତରେ ଘା ହେଇଥାଏ, ଚୁଟି ଝଡ଼ିଯାଏ।
ହଁ ହଁ ହଁ
ବେଳେବେଳେ ଆମେ ଟେଷ୍ଟ କଲେ ସେଇ ରୋଗୀମାନଙ୍କର ପରିସ୍ରାରେ ପ୍ରୋଟିନ୍ ଯାଏ। ହେଲେ ମୁଁ ଏଇଟା କହିବାର କାରଣ ହେଉଛି ଡରାଇବା ପାଇଁ ନୁହଁ, ମାନେ ଲୋକ ଜାଣିବା ଦରକାର, ଆୱାରନେସ୍ ଦରକାର।
ହଁ, କିନ୍ତୁ ଆୱେର ପାଇଁ ତ ଦରକାର ନା। ଆୱେରନେସ୍।
ତାମାନେ ଆମେ ଏସବୁ ଯଦି ଦେଖୁଛେ, ଆମେ ସାଙ୍ଗେ ସାଙ୍ଗେ ହଁ।
ଗୋଟେ ରିମାଟୋଲୋଜି ଡକ୍ଟର ଗୋଟେ ବିଭାଗ ଅଛି, ସେଇଟା ଜାଣିବା ଦରକାର କି କିମ୍ବା ଡକ୍ଟରମାନେ ବି ଜାଣିବା ଦରକାର।
ହଁ,
ଗୁଡ଼ାଏ କେସ୍ରେ ଆମେ ବି ସେଇଟା ଡାଇଗ୍ନୋସିସ୍ କରିପାରୁନେ, ଯାହାକି ଆମେ ଡିଲେ ହଉ କି ଆମେ ଡକ୍ଟରଙ୍କୁ ଠିକ୍ ଡକ୍ଟରଙ୍କୁ ରେଫର କରିବା ପାଇଁ।
That is many ବହୁତ ଇମ୍ପୋର୍ଟାଣ୍ଟ। ଆମ ସହିତ ବୀଣାପାଣି ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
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 ଆଜ୍ଞା ମ୍ୟାଡ଼ାମ।
ହଁ, ମୁଁ ୟୁନିଟ୍ 4ରୁ କହୁଥିଲି, ଭୁବନେଶ୍ୱରରୁ। ଆକ୍ଚୁଆଲି ମୁଁ ଟିକେ ଗୋଟେ ଜିନିଷ ଉପରେ ମୋର ଭାରି କନଫ୍ୟୁଜନ୍ ରହିଛି, ସେଥିପାଇଁ ମୁଁ ଟିକେ ଲମ୍ବା ହେଇଯିବ ସାର୍ଙ୍କୁ ପଚାରିବା ପାଇଁ। ମୋର 2, 3, 4, 5 ବର୍ଷ ପୂର୍ବରୁ, କୋଭିଡ଼ ପୂର୍ବରୁ ମୋର ଆକ୍ଚୁଆଲି ଏ ଯେଉଁ ସକାଳୁ ଉଠିଲେ ଗୋଇଠି ଦରଜ ରହୁଥିଲା। ତାପରେ ମୁଁ ଫାଷ୍ଟ ମେଡ଼ିସିନରେ ଦେଖେଇଲି, ସିଏ ମୋତେ ରିମାଟୋଲୋଜି ଡକ୍ଟରଙ୍କୁ ରେଫର କରିଥିଲେ। ମୁଁ ତାଙ୍କୁ ଦେଖେଇଲି, ଦେଖେଇଲା ପରେ ତ ମୋର କିଛି ଫରକ ଆସିଲାନି। ତାପରେ ମୋର ସୁଗାର ଡାଇବେଟିସ୍ ଷ୍ଟାର୍ଟ ହେଇଗଲା। ତ ଡାଇବେଟିସ୍ ଷ୍ଟାର୍ଟ ହେଇଯିବା ପରେ ମୁଁ ଏମିତି ନର୍ମାଲ ଖାଲି ଭିଟାମିନ୍ ଡି ଆଉ କ୍ୟାଲସିୟମ ଏଇ ମେଡ଼ିସିନ ମୋତେ ଯେଉଁ ମେଡ଼ିସିନ ଡକ୍ଟର ଯାହା ଦେଉଥିଲେ ସେଇଥିରେ ଯାହା ଟିକେ ଦବିକିରି ରହିଥିଲା। ଏବେ ବର୍ଷେ ହେଲା ଟୋଟାଲ ମୋତେ ବହୁତ ପେନ୍ ହେଉଛି ଆଣ୍ଠୁ, ଆଉ ଆଣ୍ଠୁ ଉପରେ ପ୍ରେସର ପଡ଼ିଲେ, ଚଲାଚଲି କଲେ ଅଣ୍ଟା ଉପରେ ପ୍ରେସର ପଡ଼ୁଛି। ଅଣ୍ଟାଟା ଏତେ ନାହିଁ, କିନ୍ତୁ ଆଣ୍ଠୁ ଉପରେ ବହୁତ ପ୍ରେସର ରହୁଛି। ତାପରେ ମୁଁ ଏବେ ଦେଖେଇଲା ପରେ ମୋତେ ସାର୍ କହିଲେ ଯେ ଏଇଟା କୌଣସି ପ୍ରକାର ବାତ ଜନିତ ରୋଗ ନୁହେଁ, ଏଇଟା ଓନ୍ଲି ସୁଗାର ପାଇଁ, ସୁଗାର କମିଗଲେ ଠିକ୍ ହେଇଯିବ। ସୁଗାର ବି ସେଇ ସମୟରେ ମୋର ଟିକେ ହାଇ ଥିଲା, ଇନ୍ସୁଲିନ୍ ନେବାକୁ ପଡ଼ିଲା। କିନ୍ତୁ ଇନ୍ସୁଲିନ୍ ନେବା ପରେ ଏବେ 3 ମାସ ପୂର୍ବରୁ ମୁଁ ଇନ୍ସୁଲିନ୍ ନେଲି, କିନ୍ତୁ ଇନ୍ସୁଲିନ୍ ନେଲା ପରେ ବି ମୋତେ କିଛି ଫରକ ପଡ଼ୁନି। ତେଣୁ ମୁଁ ବୁଝିପାରୁନି ଏଇଟା ଆକ୍ଚୁଆଲି ମୋର ରିମାଟଏଡ୍ ନା ରିମାଟଏଡ୍ ଆର୍ଥ୍ରାଇଟିସ୍ ନା ଅଷ୍ଟିଓ ଆର୍ଥ୍ରାଇଟିସ୍, ମୁଁ ସେଇ ଜିନିଷଟା ବୁଝିପାରୁନି। ଏ ଭିତରେ ମୁଁ 5-6 ବର୍ଷ ଭିତରେ ବହୁତ ଡକ୍ଟରଙ୍କୁ ବହୁତ ପ୍ରକାର ଦେଖି ସାରିଲିଣି, ତେଣୁ ସେଇଟା ମୁଁ କେମିତି ଜାଣିବି ମୋର?
ଓକେ, ଶୁଣନ୍ତୁ, ଆପଣଙ୍କର ହିଷ୍ଟ୍ରି ଯେଉଁଟା ବି କହିଲେ ଏଇଟା ରିମାଟିଜିମ୍ ନୁହଁ, ଏଇଟା ହେଉଛି ଅଷ୍ଟିଓ ଆର୍ଥରାଇଟିସ୍।
ଓକେ ଓକେ
ତାଙ୍କର ରିମାଟିଜିମ୍ ମାନେ ଆପଣଙ୍କର ରିମାଟଏଡ୍ ଆର୍ଥରାଇଟିସ୍ ମାନେ ହାତର ଛୋଟ ଛୋଟ ଗଣ୍ଠି ବଥେଇବା, ରିଷ୍ଟ ଜଏଣ୍ଟ ହେଲା, ଏଇ ଯେଉଁ ଛୋଟ ଛୋଟ ଗଣ୍ଠି ହେଲା।
ମ୍ୟାଡ଼ାମ ଯୋଉ କହିଲେ ବୟସଟା ଇମ୍ପୋର୍ଟାଣ୍ଟ କି
ମ୍ୟାଡ଼ାମଙ୍କର ବୟସଟା ଜଣାପଡ଼ୁଛି ବୟସ୍କ ବୋଲି, ମାନେ ଆଟଲିଷ୍ଟ 50 ବର୍ଷ ହେଇଥିବ ନିଶ୍ଚୟ। ଡାଇବେଟିସ୍ ହେଇଛି, ତାପରେ ତାଙ୍କର ଏଡ଼ି ବଥାରୁ ଷ୍ଟାର୍ଟ ହେଇଛି, ତାପରେ ଆଣ୍ଠୁ ବଥା ହେଉଛି। ଏଇଟା ପ୍ରାୟତଃ ଆପଣଙ୍କର ବୟସଜନିତ ରୋଗ। ଆଉ ହିପ୍ ଜଏଣ୍ଟ ବି ତାଙ୍କର ଅଣ୍ଟା ବି ବଥା ହେଉଛି। ଏଇଟା ସବୁ ମେକାନିକାଲ ପେନ୍। ଯେମିତି ଗୋଟେ ଗଣ୍ଠିରେ ଚାପ ପଡ଼ିଲେ ପେନ୍ ହେବ, ସେଇଟା ହେଉଛି ଆମେ ମେକାନିକାଲ ଜଏଣ୍ଟ ପେନ୍ ଯେଉଁଟା କହୁ ଅଷ୍ଟିଓ ଆର୍ଥରାଇଟିସ୍।
ଓକେ।
ସେଇଟା ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ମୋଟାପା ଅଛନ୍ତି, ଓଜନ କମାଇବାକୁ ପଡ଼ିବ, ତଳେ ଜମା ବସିବନି।
ନାଇଁ? ତାହେଲେ କନଫର୍ମ କି ସେଇଟା ଅଷ୍ଟିଓ ଆର୍ଥ୍ରାଇଟିସ୍।
ଅଷ୍ଟିଓ ଆର୍ଥରାଇଟିସ୍ ମୋର ଯାହା ହିଷ୍ଟ୍ରି ଲାଗୁଛି ସେଇଟା ଅଷ୍ଟିଓ ଆର୍ଥରାଇଟିସ୍। ତଥାପି ଆମକୁ ଟେଷ୍ଟ କରିକି ଦେଖିବାକୁ ପଡ଼ିବ ଆପଣଙ୍କର ESR କ'ଣ ଅଛି, CRP କ'ଣ ଅଛି, ଆପଣ ଇନଫ୍ଲାମେସନ୍ ଅଛି କି ନା ନାହିଁ, ସେଇଟା ଆମକୁ ଚେକ୍ କରିବାକୁ ପଡ଼ିବ।
ଆପଣ ତ ବହୁତ ଡକ୍ଟରଙ୍କୁ ଦେଖା କରିଛନ୍ତି, ଟିକେ ପ୍ରଦୀପ୍ତ ସାର୍ଙ୍କୁ ଦେଖା କରିବେ ସାମରେ, ମେ ବି ଆପଣଙ୍କୁ ଆଉ ଟିକେ ବେଟର ହେଲ୍ପ କରିପାରିବେ।
ଭୁବନେଶ୍ୱର ଅଛନ୍ତି ମାନେ ସମ୍ ହସ୍ପିଟାଲ ଆରାମରେ ଦେଖେଇ ପାରିବେ।
ଏବଂ ସାର୍ଙ୍କୁ କହିବେ ମୁଁ ଟେଲିଫୋନରେ ଯେଉଁ କଥା ହେଇଥିଲି,
ଟେଲିଫୋନରେ ଯେ କହିଥିଲି ବୀଣାପାଣି ମ୍ୟାଡ଼ାମ ବୋଲି।
ଆଣ୍ଡ ସାର୍ ଆପଣଙ୍କୁ ନିଶ୍ଚିତ ହିଷ୍ଟ୍ରି ଚେକ୍ କରିକି ଆପଣଙ୍କୁ ବେଟର we ଦେଖେଇବେ ଏବଂ ଆପଣ ସୁସ୍ଥ ରୁହନ୍ତୁ।
ନିଶ୍ଚୟ, ବିଲକୁଲ।
ଆମେ ସବୁବେଳେ ସହିତ
ଆମେ ଚାହିଁବୁ କି ଆପଣ କ୍ଲିଅର ହେଇକି ପୁଣି କଲ୍ କରି କୁହନ୍ତୁ କି ମୋର ପ୍ରୋବ୍ଲେମଟା ସଲ୍ଭ ହେଲା ବୋଲି।
ଯେମିତି ମାନସ ଫୋନ୍ କରିଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ। ନମସ୍କାର
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ ସାର୍ଙ୍କୁ।
ସାର୍, ମୋର ଗୋଡ଼ଟା ସେ ଯୋଉ କଚଟି ଦେହରୁ ମୁଁ ଚାଲିଲେ, କିଛି ବାଟ ଚାଲିଲେ, 1 କିଲୋମିଟର ଖଣ୍ଡେ ଚାଲିଗଲା ପରେ ସେ କଚଟି ଦେହରୁ ଘୋଳାଟା ହେଉଛି। ଯୋଉଠୁ ଗୋଡ଼ଟା ଆରମ୍ଭ ହେଇଛି ସକେଟରୁ, ସେଇ ଜାଗାରୁ ଘୋଳାଟା ଆରମ୍ଭ ହେଉଛି। କିଛି ସମୟ ତାପରେ ଟିକେ ତାପରେ ଆସ୍ତେ ଆସ୍ତେ କମି ଯାଉଛି, ଟିକେ ସେମିତି ରହୁଛି ବେଳେବେଳେ, ଆଉ ବେଳେବେଳେ ଟିକେ ସମୟ ବସି ପଡ଼ିଲେ ବି ଭଲ ଲାଗୁଛି, ଆଉ ତାପରେ କମି ଯାଉଛି। ଏ ପ୍ରକାର ହେଉଛି। 1 କିଲୋମିଟର 1.5 କିଲୋମିଟର ଚାଲି ଯାଇକି ଟିକେ ରହିଗଲେ, ବନ୍ଦ ହେଇଗଲେ ପୁଣି ସେମିତି ଲାଗୁଛି।
ଆପଣ
ଠିଆ ହେଲେ ବି, କେବଳ ଠିଆ ହେଲେ ବି ଅଧଘଣ୍ଟା, ଯଦି ଅଧଘଣ୍ଟା ପରେ ଠିଆ ହେଇଗଲେ ସେ କଚଟିଟା ଘୋଳା ଆରମ୍ଭ, ଘୋଳା ହେଉଛି। ବିନ୍ଧା ଫିନ୍ଧା ନୁହଁ, ଦରଜ ନୁହଁ, କେବଳ ଘୋଳା ହେଉଛି।
ଆପଣଙ୍କର ବୟସ କେତେ?
ମୋ 65।
ଓକେ, ଏଇଟା କେବେଠୁ ଆରମ୍ଭ ହେଲାଣି?
ଏଇ ଚଲାବୁଲା ବର୍ଷେ 2 ବର୍ଷ ଖଣ୍ଡେ ଜଣା ପଡୁଛି।
ସକାଳୁ ଉଠିଲେ ଆପଣଙ୍କୁ ଭଲ ଲାଗୁଛି ନା ସକାଳୁ ଉଠିଲେ ବେଶୀ କଷ୍ଟ ହେଉଛି? ଏଇଟା ଗୋଟେ ହିଁ ପ୍ରଶ୍ନ ସବୁଠୁ।
ନାଇଁ, ସକାଳେ କିଛି କଷ୍ଟ ନାହିଁ, କେବଳ ଚାଲିଲା ବେଳେ ମୁଁ ମର୍ଣ୍ଣିଂ ୱାର୍କରେ ଗଲା ବେଳେ 1 କିଲୋମିଟର ଗଲା ପରେ ମତେ ସେଇ।
ଆପଣ ଚପଲ ଚେଞ୍ଜ କରନ୍ତୁ, ଚପଲଟା ଆପଣ ସ୍ପୋର୍ଟସ୍ ସୁ ଟାଇପ୍ର ପିନ୍ଧନ୍ତୁ, ଯେଉଁଟାକି ଆପଣ ସଫ୍ଟ ଚପଲ, ଆପଣ କୁସନ୍ ଟାଇପ୍ର ଥିବ, ଯେଉଁଟା ଆପଣଙ୍କୁ ରଗଡ଼ି ହେବନି। ଆପଣ ଚପଲଟା ବେଟର୍ ଚପଲ ଗୋଟେ ପିନ୍ଧନ୍ତୁ।
ଆଚ୍ଛା,
ମାନେ କହିବାକୁ କରିବ କି ଆମେ ଏଇଟା ମର୍ଣ୍ଣିଂ ୱାକ୍ ପାଇଁ ପିନ୍ଧିବାକୁ ଚାହୁଁଛୁ ବୋଲି।
ଏଇଟା ମର୍ଣ୍ଣିଂ ୱାକ୍ରେ ଆପଣ ଯାଆନ୍ତୁ, ମାତ୍ର ଆପଣ ସଫ୍ଟ ଚପଲ ପିନ୍ଧନ୍ତୁ। ସକାଳୁ ଉଠିଲା ପରେ ପାଦଟା ଟିକେ ଗରମ ପାଣିରେ 15 ମିନିଟ୍ ବୁଡ଼ାନ୍ତୁ। ଆଉ ରହିଲା ଆପଣଙ୍କର କାଫ୍ ମସଲ୍ର ଷ୍ଟ୍ରେଚ୍ କରିବା ପାଇଁ ଏକ୍ସରସାଇଜ୍ କେତେଟା ଅଛି, ଫିଜିଓଥେରାପି ଅଛି, ସେଇଟା ଆପଣ ଆରାମସେ କରିପାରିବେ, ଯେଉଁଟା ଆମେ କହୁ ଏଇଟା ଆକିଲିସ୍ ଟେଣ୍ଡନାଇଟିସ୍ ଟାଇପ୍ର।
ତ ଏଇଟା ତାଙ୍କର ଆକ୍ଚୁଆଲି କ'ଣ?
ଆକିଲିସ୍ ଏଇଟା ହେଉଛି ମେକାନିକାଲ ପେନ୍। ସେ କ'ଣ କହୁଛନ୍ତି, ସକାଳୁ ଉଠିଲେ ଭଲ ଲାଗୁଛି, ଘଣ୍ଟାଟେ ଚାଲିଲା ପରେ ହେଉଛି।
ମେକାନିକାଲ,
ଓକେ ଆଜ୍ଞା।
ଏକ୍ଜାକ୍ଟ ସିଏ ହିଷ୍ଟ୍ରିଟା ସେଇଆ କହିଲେ। ଏଇଟା ହେଉଛି ମେକାନିକାଲ ପେନ୍। ଯଦି ସକାଳୁ ଉଠିଲେ ଲୋକଟା ଯଦି ପାଦଟା ପକେଇ ପାରୁନି, ସେଇଟା ହେଉଛି ଇନଫ୍ଲାମେସନ୍।
ତେଣୁ ଆପଣ ଚପଲ ବହୁତ ଇମ୍ପୋର୍ଟାଣ୍ଟ ସାର୍, ଜୋତା ବହୁତ ଇମ୍ପୋର୍ଟାଣ୍ଟ କି?
ସ୍ପୋର୍ଟସ୍ ସୁ ଯେଉଁଟାକି ଆମେ କହୁ, ଯେଉଁଟା ଆପଣଙ୍କ ପାଦଟା ରଗଡ଼ି ହେବନି, ସେଇଟା ମାନେ ଆପଣଙ୍କର ଗୁଡ଼ାଏ ଲୋକ କ'ଣ ମାନେ ହାର୍ଡ଼ ବାଲା ଚପଲ ପିନ୍ଧନ୍ତି।
ଆଚ୍ଛା, ହଁ,
ଇଭେନ୍ ଆପଣଙ୍କର ଗୁଡ଼ାଏ ଯେଉଁଟା ମାଇନିଂରେ ଯେଉଁ ଲୋକମାନେ କାମ କରନ୍ତି, ସେମାନେ ସେଫ୍ଟି ସୁ ପିନ୍ଧିଥାନ୍ତି।
ସେଫ୍ଟି ସୁ ପିନ୍ଧନ୍ତି।
ସେଫ୍ଟି ସୁ ଯାହାର ପିନ୍ଧନ୍ତି, ଏମିତିଆ ରୋଗ ବହୁତ ଅଧିକା ହୁଏ। ପାଦ ଏଡ଼ିଟା ବଥା ହେବ, ପାଦ ତଳଟା ବେଶୀ ପୁରା ହାର୍ଡ଼ ଥାଏ।
କାହିଁକିନା ପୁରା ହାର୍ଡ ଥାଏ।
ଆଚ୍ଛା, ଆଣ୍ଡ ଝିଅମାନେ ବହୁତ ଲମ୍ବା ଲମ୍ବା ହିଲ୍ ବି ପିନ୍ଧନ୍ତି।
ସେଇଟା ବି ଆଉ ଗୋଟେ କାରଣ। ସେଇଟା ତାଙ୍କୁ ମୋଟା ମାନେ ଅଣ୍ଟା ଉପରେ ବେଶୀ ପ୍ରେସର ପଡ଼େ, ଅଣ୍ଟା ଉପରେ ପ୍ରେସର ପଡ଼େ।
ଓକେ
ସାର୍ ପିନ୍ଧିବାକୁ ପଡୁଛି ଏତେ ସବୁ ପ୍ରୋଗ୍ରାମ କଲା ବେଳକୁ, ଆଉ ସେ ସେତିକି ସମୟ ପିନ୍ଧୁ, ବାକି ସମୟରେ ଏତେ
ସେଇଟା ପିନ୍ଧିଲା ବେଳକୁ ଆପଣ ପ୍ରୋଗ୍ରାମ ସମୟରେ ତ ବସିଥାଉଛନ୍ତି ନା, ସେଇଟା ଏତେ ପ୍ରେସର ପଡ଼ିବନି।
ଓକେ।
ଯଦି ସେଇଟା ପିନ୍ଧିକି ବେଶୀ ସମୟ ଚାଲନ୍ତି, ତାହେଲେ ଆପଣଙ୍କ ଦେହ ଉପରେ ପ୍ରେସର ପଡ଼ିବ।
ଚାଲନ୍ତି।
ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଶ୍ନ?
ଭାଇ, ମୋ କୋଶ୍ଚିନ୍ ହେଉଛି, ମୋ ବୋଉର ସିଏ କ'ଣ ହେଉଛି ନା ଆଣ୍ଠୁ ବିନ୍ଧା ବିନ୍ଧି ହେଉଛି ପ୍ରବଳ, ଆଉ ସିଏ ଡାଇକ୍ଲୋଫେନାକ୍ ପାରାସିଟାମଲ୍ ଟାବଲେଟ୍ ଖାଇଦେଲା ବେଳକୁ କମିଯାଉଛି 2-3 ଦିନ ପାଇଁ, ପୁଣି ତାପରେ ପୁଣି ବିନ୍ଧା ବିନ୍ଧି ହେଉଛି। ମଝିରେ ମଝିରେ ବି ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ଗୋଟେ ଗୋଟେ ନେବାକୁ ପଡ଼ୁଛି। ତେଣୁ କ'ଣ କଲେ ସେଇଟା ପରମାନେଣ୍ଟ ଆଣ୍ଠୁଟା ଏବଂ ହାତର ଗଣ୍ଠି ଟିକେ କମିବ ସାର୍, ସେ ବିଷୟରେ ଟିକେ କୁହନ୍ତୁ।
ନା, ହାତର ଗଣ୍ଠି ଦୁଇଟା ହାତର ଗଣ୍ଠି ନା ଗୋଟେ ହାତର ଗଣ୍ଠି? ଆଉ କେତେବେଳେ ବେଶୀ ବଥା ହେଉଛି ହାତର ଗଣ୍ଠି?
ନା, ଦୁଇଟା ଯାକ ହାତର ଗଣ୍ଠି ଆଉ ଗୋଡ଼ର ଆଣ୍ଠୁ, ଯେତେବେଳେ ସେ ଛାତ ଉପରକୁ ଯିବା ଆସିବା କରୁଛି କି ଟିକେ କାମ ଅଧିକା କରୁଛି,
ସେଇଟା ତ ଆଣ୍ଠୁ କଥା, ଆଉ ହାତର ଗଣ୍ଠିଟା କେତେବେଳେ ବେଶୀ ବଥା ହେଉଛି?
ଶୋଇଲା ବେଳେ ବେଶୀ ବଥା ହେଉଛି।
ଓକେ, ତାହେଲେ ଦେଖିବାକୁ ପଡ଼ିବ। ଯଦି ଶୋଇଲା ବେଳେ ବେଶୀ ବଥା ହେଉଛି, ତାହେଲେ ରିମାଟିଜିମ୍ ଥାଇପାରେ। ମୋତେ ଆଣ୍ଠୁ ବଥାଟା ତାଙ୍କର ବୟସଜନିତ ରୋଗର, ଯେଉଁଟାକି ଅଷ୍ଟିଓଆର୍ଥ୍ରାଇଟିସ୍ ଆମେ କହୁ, ଯେଉଁଟାକି ଚାଲିଲେ ସିଡ଼ି ଚଢ଼ିଲେ ବେଶୀ ହେଉଛି।
ଓକେ,
ତାଙ୍କୁ ସିଡ଼ି ଚଢ଼ିବାକୁ ମନା କରନ୍ତୁ। ଘରେ କମୋଡ଼ ପାଇଖାନା ବ୍ୟବହାର କରିବାକୁ ପଡ଼ିବ। ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର କରିବେନି। ତଳେ ବସିକି ପରିବା କାଟିବେନି, ପନିକିରେ କାଟିବେନି, ଚାକୁରେ କାଟିବେ। ପୂଜା ପାଠ ଠିଆ ହେଇକିରି କରିବେ। ଖାନା ପିନା ଡାଇନିଂ ଟେବୁଲ୍ କିମ୍ବା ଯଦି ଡାଇନିଂ ଟେବୁଲ୍ ନାହିଁ, ଚେୟାର ଟେବୁଲରେ ବସିକି ଖାଇବେ, ତଳେ ବସିକି ଖାଇବେନି।
ଯେତେ ଚେଷ୍ଟା କରିବେ ତଳେ ନ ବସିବା ପାଇଁ, ମାନେ ଆଣ୍ଠୁ ମୋଡ଼ିକି ନ ବସିବା ପାଇଁ ଚେଷ୍ଟା କରିବେ,
ତଳେ ନ ବସିବାକୁ, ଆଣ୍ଠୁ ନ ବୋଡ଼ି ବସିବାକୁ ସେଇଟା ଚେଷ୍ଟା କରିବେ। ତାହା ଅନୁସାରେ ଆପଣ ଆଣ୍ଠୁ ଉପରେ ଯେତେବେଳେ କୁହନ୍ତି, ଯଦି ଆପଣ ଲୋକଟେ ତଳରେ ବସିକି ଉଠେ, ତାର ଓଜନର 8 ଗୁଣ ଚାପ ପଡ଼ିଲେ ଯାଇକରି ସେ ଗୋଟେ ଲୋକଟା ଉଠିପାରିବ।
ସିଏ ଉଠି ପାରିବ ଉପରକୁ। ୟେସ୍, ଅଫକୋର୍ସ
ମନେକର ଜଣେ 50 କେଜି ଥାଏ, 400 କେଜିର ପ୍ରେସର ପଡ଼ିଲେ ଯାଇ ଉଠେ। ତାପରେ ତାମାନେ ଆପଣ ଆଣ୍ଠୁଟା ସେତେ ଜଲ୍ଦି ଖରାପ କରିଦେଉଛନ୍ତି, ଯଦି ତଳେ ବାରମ୍ବାର ବସିକି ଉଠୁଛନ୍ତି।
ଭାଇ, ବହୁତ ଗୁଡ଼େ କାରଣ ଅଛି।
ମୁଁ ଏବେ ସେୟା ଭାବୁଛି, ଆମେ ସବୁବେଳେ ତଳେ ବସି ଖାଉଛୁ।
ଓକେ, ଆମ ସହିତ ସୌମ୍ୟ ଅଛନ୍ତି ଭଦ୍ରକରୁ।
ଓକେ, ଭଦ୍ରକ, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ମୁଁ କହିଲି ସାର୍, ମାଆଙ୍କର ଟିକେ ଗୋଇଠିଟା ଟିକେ ଫୁଲିକି ରହୁଛି।
ନମସ୍କାର, ପଚାରନ୍ତୁ।
ଆଜ୍ଞା।
ତାଙ୍କୁ ନେଇକି ମୁଁ ଦେଖେଇଥିଲି ମେଡ଼ିକାଲ, ପ୍ଲସ୍ ସେ ମୋତେ କହିଲେ କି ତାଙ୍କର ସବୁ ଟେଷ୍ଟ ଗୁଡ଼ା କଲା ପରେ କହିଥିଲେ ୟୁରିକ୍ ଏସିଡ଼୍ ଲେବୁଲଟା ଅଧିକ ଅଛି ବୋଲି। ତାପରେ ମେଡ଼ିସିନ କଣ୍ଟିନ୍ୟୁ କଲେ, କିନ୍ତୁ ବର୍ଷେ
ୟୁରିକ୍ ଏସିଡ୍ କେତେ ଥିଲା?
ସାର୍ ଆଉ ମୋର ସେଇଟା ଲକ୍ଷ୍ୟ ନାହିଁ, କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଲା ସେମିତି ଫୁଲା ରହୁଛି, ମେଡ଼ିସିନ ଖାଇଲେ ବି କମୁନି।
ନା, ଶୁଣନ୍ତୁ ଶୁଣନ୍ତୁ, ଯଦି ଏଇଟା ଗଣ୍ଠି ଫୁଲାଟା ସେଟା ବରାବର ରହୁଛି, ଏଇଟା ୟୁରିକ୍ ଏସିଡ୍ ଜନିତ ରୋଗ ନୁହଁ।
ଓକେ,
ଏଇଟା ୟୁରିକ୍ ଏସିଡ୍ ଜନିତ ରୋଗ ନୁହଁ, ଏଇଟା ଗୋଟେ ମିଥ୍।
ମିଥ୍।
ଲୋକମାନେ ୟୁରିକ୍ ଏସିଡ୍ ଟେଷ୍ଟ କରିଦିଅନ୍ତି, ତାଙ୍କର 7, 8 ଆସିବ, 10 ଆସିବ, ସେଇଟାକୁ ୟୁରିକ୍ ଏସିଡ୍ ଜନିତ ରୋଗ କୁହନ୍ତି ନାହିଁ, ବିଲକୁଲ ନୁହଁ।
ଆଚ୍ଛା,
ୟୁରିକ୍ ଏସିଡ୍ ଜନିତ ରୋଗ ତାର ଲକ୍ଷଣ ମୁଁ ଗୋଟେ ଲାଇନ୍ରେ କହୁଛି। ହଠାତ୍ ହେବ, ସୁନାମି ଭଳିଆ ଆସିବ, ରାତିରେ ଶୋଇଥିବେ ଠିକ୍, ସକାଳୁ ଉଠିଲା ବେଳେ ଗଣ୍ଠିଟା ଫୁଲି ଯାଇଥିବ, ଭାବିବେ କି କିଛି ବିଛି କଙ୍କଡ଼ା କାମୁଡ଼ି ଦେଇଛି କି ସାପ କାମୁଡ଼ି ଦେଇଛି, ଏତେ ଜୋରେ ଗଣ୍ଠିଟା ଫୁଲା ହେବ।
ହଁ,
ତାର ଜୀବନ ସାରା ସେମିତିଆ ଗଣ୍ଠି ବଥାଟା ମନେ ରଖିଥିବ ସେ ଲୋକଟା, ଯେଉଁଟାକି ଆମେ କହୁ ଗାଉଟ୍।
ଓକେ, ଆଚ୍ଛା, ହଁ ହଁ
ଗାଉଟ୍ ଯେଉଁଟା ଆମେ କହୁ ୟୁରିକ୍ ଏସିଡ୍ ଜନିତ ରୋଗ, ଯେଉଁଟାକି ଡିଜିଜ୍ ଅଫ୍ the king ଆମେ କହୁ। କାହିଁକି ଆଗକାଳରେ ଲୋକ କିଙ୍ଗ ମାନେ ମଦ୍ୟପାନ, ଆମିଷ ବେଶୀ ଖାଉଥିଲେ, ଯେଉଁମାନେ ସେଇଟା ବେଶୀ କରନ୍ତି ତାଙ୍କ ଦେହରେ ୟୁରିକ୍ ଏସିଡ଼୍ଟା ବେଶୀ ତିଆରି ହୁଏ, ଯାହାଫଳରେ ୟୁରିକ୍ ଏସିଡ୍ ଜନିତ ରୋଗ ହୁଏ, ଯେଉଁଟାକି ଆମେ ଡିଜିଜ୍ ଅଫ୍ the king କହୁ।
ହଁ, ରୋଗ ହେବ।
ଯେହେତୁ ଏଇଟା ବେଶୀ ପେନ୍ ହୁଏ, ଏତେ ଜୋର ପେନ୍ ହୁଏ, ଏଇଟା କିଙ୍ଗ ଅଫ୍ the disease ବି କୁହାଯାଏ। ଏତେ ଜୋର ପେନ୍ ହୁଏ, disease of the king and king of the disease.
ହଁ ହଁ
ତେଣୁ ଏଇ ଯେଉଁ ଗଣ୍ଠି ସେଇଟା ମୋଷ୍ଟଲି ଆପଣଙ୍କର ସବୁଥିରେ ପ୍ରାୟ ପାଦର ଯେଉଁ ବୁଢ଼ା ଆଙ୍ଗୁଠି ଅଛି ସେଇଟାର ଗଣ୍ଠିଟା ହଠାତ୍ ଫୁଲିଯାଏ।
ହଁ, ଓକେ,
ତାମାନେ ତାଙ୍କର ଗାଉଟ୍ ନାହିଁ?
ଗାଉଟ୍ 100% ନାହିଁ, ଏଇଟା ଗାଉଟ୍ ନୁହଁ, ଏଇଟା ହେଉଛି
ତାହେଲେ
ଓକେ
ବୟସଜନିତ ରୋଗ, ହାଡ଼ଟା ଘଷି ହେଉଛି, ସେଥିପାଇଁ ଗଣ୍ଠିଟା ଫୁଲିଛି।
ତାମାନେ ଅର୍ଥ
ନାଇଁ, ଏଇଟା ଆକିଲିସ୍ ଟେଣ୍ଡନାଇଟିସ୍ କିମ୍ବା ପ୍ଲାଣ୍ଟାର ଫେସାଇଟିସ୍ ହେଇଥିବ, ଯେଉଁଟାକି ହାଡ଼ଟା ବଢ଼ି ଯାଇଥିବ, ସେଇଟା ଘଷି ହେଉଛି, ଏଇଟା ସେଥିପାଇଁ ପେନ୍ ହେଉଛି। ଏଇଟା ୟୁରିକ୍ ଏସିଡ୍ ଜନିତ ମେଡ଼ିସିନ ଖାଇବା ବିଲକୁଲ ଆବଶ୍ୟକ ନାହିଁ।
ଓକେ ସାର୍, ହ୍ୱାଟ୍ସଆପ୍ରେ ଲେଖିଛନ୍ତି, ମୁଁ 57 ବର୍ଷର ବ୍ୟକ୍ତି, କ'ଣ ହାଡ଼ଜନିତ ରୋଗରୁ ସାବଧାନତା ବା ଅବଲମ୍ବନ କରିବି? ମୁଁ
ଅଷ୍ଟିଓପେନିଆ,
ଅଷ୍ଟିଓପେନିଆରେ ଆକ୍ରାନ୍ତ, ସବୁବେଳେ ଭିଟାମିନ୍ D3 ଖାଇବାକୁ ପଡ଼ିବ କି? ମୁଁ ବ୍ରହ୍ମପୁର ବାସିନ୍ଦା ସନ୍ତୋଷ ପାତ୍ର ଲେଖିଛନ୍ତି।
ଓକେ, ଅଷ୍ଟିଓପେନିଆ ଆପଣଙ୍କର ମାନେ ହାଡ଼ଟା ଦୁର୍ବଳ ଅଛି। ଅଷ୍ଟିଓପୋରୋସିସ୍ ମାନେ ଆହୁରି ଦୁର୍ବଳ, ଯେଉଁଟାକି ଫ୍ରାକ୍ଚର ହେବା ଚାନ୍ସେସ୍ ରହୁଛି। ତେଣୁ ଆପଣଙ୍କର ନିୟମିତ ହିସାବରେ ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଖାଇଲେ ଅଷ୍ଟିଓପେନିଆରୁ ଆପଣ ବଞ୍ଚେଇ ପାରିବେ। ତା ସହିତ ନିୟମିତ ଆପଣ ଏକ୍ସରସାଇଜ୍ କରିବାକୁ ପଡ଼ିବ।
ଓକେ,
କାହିଁକି ଯଦି ଆପଣ ଏକ୍ସରସାଇଜ୍ ସେଡେଣ୍ଟାରୀ ଲାଇଫ୍ କରନ୍ତି, ତାହେଲେ ଆପଣଙ୍କର ହାଡ଼ଟା ଆହୁରି ଦୁର୍ବଳ ହେଇଯାଏ। ଯେତେ ଆପଣ ଆକ୍ଟିଭ୍ ରହିବେ, ହାଡ଼ଟା ଷ୍ଟ୍ରଙ୍ଗ ହେବ। ସେଇଟା ନିୟମିତ ଦରକାର। ଆଉ ନର୍ମାଲି ଅଷ୍ଟିଓପେନିଆ, ଅଷ୍ଟିଓପୋରୋସିସ୍ ଯେଉଁଟା ଆମେ କହୁ ପୋଷ୍ଟ ମେନୋପୋଜାଲ୍, ମାନେ ଲୋକମାନେ ଯେତେବେଳେ ଋତୁସ୍ରାବ ବନ୍ଦ ହେଇଯାଏ, ତାପରେ ମହିଳାମାନଙ୍କର କ୍ଷେତ୍ରରେ ଅଷ୍ଟିଓପୋରୋସିସ୍ ଜଲ୍ଦି ଆରମ୍ଭ ହୁଏ।
ଆଚ୍ଛା।
ହେଲେ ସେଇ କେସ୍ରେ ଆମେ ପିରିୟଡ଼ିକାଲି ତାଙ୍କୁ ଆମେ କହୁ, ଆଟଲିଷ୍ଟ 2 ବର୍ଷକୁ ଥରେ ଆମେ ଡେକ୍ସା ସ୍କାନ୍ ଗୋଟେ କରିବାକୁ କହୁ, ବୋନ୍ ମିନେରାଲ ଡେନ୍ସିଟି ଦେଖିବା ପାଇଁ। ଯଦି ଗୋଟେ ଅଷ୍ଟିଓପୋରୋସିସ୍ ଅଛି କିମ୍ବା ଫ୍ରାକ୍ଚର ରହୁଛି, ସେଇ କେସ୍ରେ ଆମେ ଅଲଗା ତା'ର ଟ୍ରିଟମେଣ୍ଟ କରିବାକୁ ପଡ଼େ।
ଡକ୍ଟର ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବି, ଆକ୍ଚୁଆଲି ଇମ୍ୟୁନୋ ସିଷ୍ଟମକୁ ଠିକ୍ ରଖିବା ପାଇଁ କ'ଣ କରିବା ଦରକାର ସାଧାରଣତଃ?
ଯେଉଁଟା ଆମ ହାତରେ ଅଛି, ଯେଉଁଟା ତ ନାହିଁ ସେଇଟା ଆମେ ଜାଣିନେ କ'ଣ ପାଇଁ ଏଇଟା ହେଉଛି, ଇନଫେକ୍ସନ୍ ରହୁଛି।
ହଁ
ମନେକର ଗୁଡ଼ାଏ କେସ୍ରେ ଆପଣଙ୍କର ଚିକୁନଗୁନିଆ ଇନଫେକ୍ସନ୍ ହେଲା, କିମ୍ବା ଆପଣଙ୍କର ଯଦି ଆପଣଙ୍କର ଡିସେଣ୍ଟ୍ରି ହେଲା, ତାଫଳରେ ଆପଣ ଇମ୍ୟୁନ୍ ସିଷ୍ଟମଟା ଅନିୟନ୍ତ୍ରିତ ହେଇଯାଏ।
ହଁ,
ହେଲେ ଏଇଠୁ ଆମେ କହୁ ଲୋକମାନଙ୍କୁ ହାଇଜେନିକ୍ ଖାଦ୍ୟ, ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍, ମାନେ ରେଗୁଲାର ବାସ୍ ଷ୍ଟ୍ରେସ୍ ଫ୍ରି ଲାଇଫ୍, ଗୋଟେ ୟୋଗା ହେଲା, ପ୍ରାଣାୟାମ ହେଲା, ଏସବୁ କଲେ ଆପଣଙ୍କ ଷ୍ଟ୍ରେସ୍, ଆପଣଙ୍କ ଇମ୍ୟୁନ୍ ସିଷ୍ଟମଟା ଟିକେ ଭଲସେ କଣ୍ଟ୍ରୋଲ ହେଇ ରହିବ।
ଠିକ୍ ସେ ଶୋଇବେ ନର୍ମାଲ।
ତାପରେ ହାଇଜିନ୍ ଖାଦ୍ୟ ମାନେ ବାହାରେ ବହୁତ ଫାଷ୍ଟ ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ଏଇଟା ସବୁ ଆମେ ଆଭଏଡ଼ କରିବାକୁ ଚାହୁଁ। ଆଉ ସ୍ମୋକିଂ ବନ୍ଦ କରିବାକୁ ଚାହୁଁ। ଏଇଟା ସ୍ମୋକିଂ କଲେ ଖାଲି ଲଙ୍ଗ କ୍ୟାନ୍ସର ହୁଏ ସେଇଟା ନୁହଁ, ସ୍ମୋକିଂ କଲେ ବି ଆପଣଙ୍କର ଇମ୍ୟୁନୋଲୋଜିକାଲ ଡିଜର୍ଡ଼ର ବଢ଼େ, ରିମାଟୋଲୋଜିକାଲ ଡିଜର୍ଡ଼ର ବଢ଼େ।
ଓକେ,
ଲୋକମାନେ ଆମେ ସେଇଟା କହିଥାଉ, ଭାଇ ତୁମେ ଖାଲି ଭାବନି ଖାଲି ସ୍ମୋକିଂ କଲେ ଆପଣଙ୍କର ଲଙ୍ଗ କ୍ୟାନ୍ସର ହେବ, ସେଇଆ ନୁହଁ, ଇଭେନ୍ ରିମାଟୋଲୋଜିକାଲ ପ୍ରୋବ୍ଲେମ୍ ବି ବହୁତ ବଢ଼ିଯାଇଥାଏ। ତା ଛଡ଼ା ଆପଣ ଗାଉଟ୍ ଯେମିତି ମୁଁ କହିଲି, ଆମେ କେତେଟା ଜିନିଷ ଆମେ ତାଙ୍କୁ ବନ୍ଦ କରିବାକୁ କହୁ। ଗୋଟେ ହେଲା drinking, alcohol drink, red meats, cold drink, ice cream, ଏସବୁ ବନ୍ଦ କରିବାକୁ କହୁ।
ସାର୍, ନିଶ୍ଚିତ ଭାବରେ ଆମେ ଚାହିଁବୁ କି ଆଜିର ଡିସ୍କସନ୍ ତ ଏମିତି ଚାଲିଥିବ, ବଟ୍ ହୋପ୍ କି ସମସ୍ତଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। Thank you so much sir, valuable time ପାଇଁ
Thank you, thank you, thank you,
ବହୁତ
ବହୁତ ବହୁତ ଧନ୍ୟବାଦ।
thank you, thank you, thank you, thank you.
ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ତ
ତେବେ ଯେକୌଣସି ସମସ୍ୟା ଦେଖାଯାଉଛି, ସମସ୍ୟାର ସମାଧାନ ଡାକ୍ତରଙ୍କ ପାଖରେ ଅଛି। ସୋ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଟେଲିଫୋନରେ ନୁହେଁ ଆଜ୍ଞା, ଫେସ୍ ଟୁ ଫେସ୍ ଦେଖା କରି ଆପଣଙ୍କ ଟ୍ରିଟମେଣ୍ଟ କରନ୍ତୁ, ଏତିକି ଅନୁରୋଧ ରହିବ।
ଆମ ପାଖରେ ନୁହେଁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.